କଟକ ଗୋପାଳପୁରଠାରେ ମହା ଆଡ଼ମ୍ବରରେ ପାଦ୍ୟ ନୃତ୍ୟରେ ଭସାଣି ଯାତ୍ରା ଶେଷ ହୋଇଛି। ଏହି ଯାତ୍ରାରେ 10ଟି ମେଢ଼ ସାମିଲ ହୋଇଥିଲେ। ପ୍ରଥମେ ସମସ୍ତ ମେଢ଼କୁ ଡାହାଲିଆ ବାଗରୁ ପ୍ରୋସେସନ କରି ବାଲିକୁଦା ଦେଇ ଗୋପାଳପୁରକୁ ଅଣାଯାଇଥିଲା ଏବଂ ସେଠାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମସ୍ତ ମେଢ଼କୁ କାଠଯୋଡ଼ି ନଦୀରେ ପ୍ରଶାସନ ପକ୍ଷରୁ ଏକ ଅସ୍ଥାୟୀ ପୋଖରୀ କରି ବିସର୍ଜନ କରାଯାଇଥିଲା। କଟକରୁ ଦୁର୍ଲଭ ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
ପରିଚୟ ଦିଅନ୍ତୁ।
ମୋ ନାଁ ପୂର୍ଣ୍ଣିମା ସ୍ୱାଇଁ, 57 ୱାର୍ଡ଼ର କର୍ପୋରେଟର।
ଆଜି ଗୋପାଳପୁର ପୂଜା ଦୁର୍ଗା ମଣ୍ଡପରେ ଆଜି ଥିଲା ଦୁର୍ଗା ମହୋତ୍ସବ, ଭସାଣି ମହୋତ୍ସବ, କ'ଣ କହିବେ?
ଆଜି ଗୋପାଳପୁର ପୂଜା କମିଟିର ଭସାଣି ମହୋତ୍ସବ। ଏଠି ଭସାଣି ମହୋତ୍ସବ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ କରାଯାଏ। ସମ୍ବର୍ଦ୍ଧନା ଦିଆଯାଏ ସମସ୍ତଙ୍କୁ, ସବୁ ପୂଜା କମିଟିର ସଭାପତି, ସମ୍ପାଦକ, ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାହୁଏ। ଆଉ ଏଇ ପୂଜା ବହୁତ ଧୁମଧାମରେ କରାଯାଏ, ଭସାଣି ପର୍ବ। ସେଇଟା ଆମର ଦେବୀଗଡ଼ାରେ ଯାଇକି ଏଠୁ ପ୍ରସେସନ କରିକି ବହୁ ଆଡ଼ମ୍ବର ସହିତ ନେଇକି ତାକୁ ସମସ୍ତ ପୋଲିସ କର୍ମଚାରୀ, ଅଧିକାରୀ ଆଉ ମହାନଗର ନିଗମର ସହଯୋଗ, ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟଟା ଆମର ବହୁତ ଭଲରେ କରାଯାଏ। ଏଇଟା ନେଇ ଦେବୀଗଡ଼ାରେ ଆମର ନଈ ପାଖରେ ଯେଉଁ ଅଛି, ଗାଲା ପାଖରେ, ସେଇଠି ଗୋଟେ ଅସ୍ଥାୟୀ ପୋଖରୀ ଖୋଳା ହେଇଛି। ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଏ।
କେତେ ମେଢ଼ ସାମିଲ ହେଉଛନ୍ତି? କେତେ ମେଢ଼ ସାମିଲ ହୁଏ?
ଆମର ଏଇଠି ରାଉତ ସାହି, ପାଇକ ସାହି, ଡାହାଳିଆ ବାଗ ଆଉ ନୂଆ ସାହି, ଖଣ୍ଡିଆ ନୂଆ ସାହି, ବାଲିକୁଦା ଆଉ ଗୋପାଳପୁର, ବେହେରା ସାହି, ଏମିତି ହେଇକି 10ଟା ଖଣ୍ଡେ ମେଢ଼ ହେବ।
ରାଜେଶ କୁମାର ସ୍ୱାଇଁ, କାର୍ଯ୍ୟକାରୀ ସଭାପତି, ଗୋପାଳପୁର ପୂଜା କମିଟି।
ଆଜି ଗୋପାଳପୁର ପୂଜା ମଣ୍ଡପରେ ଆଜି ଭସାଣି ମହୋତ୍ସବ ଅଛି, କ'ଣ କହିବେ?
ଭସାଣି ଉତ୍ସବ ସମସ୍ତଙ୍କର ଗ୍ରାମବାସୀଙ୍କ ସହଯୋଗରେ, କର୍ପୋରେଟରଙ୍କ ସହଯୋଗରେ ବା ଅନ୍ୟ ଯେଉଁ ପଡ଼ୋଶୀ ମେଢ଼ ଆମର ଅଛି ତାଙ୍କ ସହଯୋଗରେ ଭସାଣିର ସଭା ଆୟୋଜନ କରାଯାଇଛି। ଏଥିରେ କର୍ପୋରେଟର ଅଛନ୍ତି, ଗ୍ରାମର ଲୋକ ଅଛନ୍ତି ବା ଅଞ୍ଚଳର ବହୁତ ଲୋକ ସହଯୋଗରେ ଭସାଣି ଉତ୍ସବ ପାଳନ କରାଯାଉଛି।
ପ୍ରଶାସନ କ'ଣ?
ପ୍ରଶାସନ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ ଆମକୁ ହାତ ବଢ଼ାଇଛନ୍ତି, କରୁଛନ୍ତି। ଯାହା ଦରକାର ଆମକୁ ତାହା କରୁଛନ୍ତି।
କେତେ ଖଣ୍ଡ ମେଢ଼ ହେଇଛି?
8 ଖଣ୍ଡ ମେଢ଼ ସହଯୋଗରେ ଭସାଣି ଉତ୍ସବ କରାଯାଉଛି।
ଏଇଭଳି ଭାବରେ ଆଗାମୀ ବର୍ଷକୁ ଆପଣ କ'ଣ ପ୍ରସ୍ତାବ ରଖିବେ?
ଆଗାମୀ ଆର ବର୍ଷ ପ୍ରଶାସନକୁ ଦାବି ଜଣାଇବୁ, ଆମର ଯେଉଁ ଗୋପାଳପୁର ଖେଳ ପଡ଼ିଆ ଅଛି, ସେଥିରେ ଦ୍ୱିତୀୟ ଦେବୀଗଡ଼ା ଜନ୍ମ ହେବ ବୋଲି ମୋର ଆଶା ଭରସା। ସରକାରଙ୍କ ଦାବି ରଖିବୁ, ଏଇଟା ହେଉଛି ପ୍ରଥମ କଥା ଆମର। ଧନ୍ୟବାଦ।